ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ଗତ ଅଧ୍ୟାୟରେ ଆମେ ପରିମେୟ ସଂଖ୍ୟାର ଘନତ୍ୱ ବିଷୟରେ ଜାଣିଥିଲେ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ପଦ୍ଧତି ବିଷୟ ମଧ୍ୟ ଶିଖିଥିଲେ। ତାହେଲେ ଚାଲ ପିଲାଏ, ଆଜି ଆମେ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ପଢିବା। ମନେକର ଗୋଟିଏ ପରିମେୟ ସଂଖ୍ୟା p by q। ଏଠାରେ ନିଆଯାଇଛି x equal to p by q, ଯେଉଁଠାରେ କି q greater than 0, ଅର୍ଥାତ୍ ହର ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। P ଗୋଟିଏ ପୂର୍ଣ୍ଣ ସଂଖ୍ୟା, q ଗୋଟିଏ ପୂର୍ଣ୍ଣ ସଂଖ୍ୟା, q greater than 0, ଯେଉଁଠାରେ କି p ହେଉଛି ଲବ ଏବଂ q ହେଉଛି ହର। ଏହା ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଗୋଟିଏ ପରିମେୟ ସଂଖ୍ୟା ମଧ୍ୟ। ତେବେ ପିଲାଏ, ଏଠାରେ ଯୋଉ p by q ଲେଖାଯାଇଛି, ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି p କୁ q ଦ୍ୱାରା ଭାଗ କରାଯାଇଛି ଏବଂ ଏଇ p କୁ q ଦ୍ୱାରା ଭାଗ କରିବା ଫଳରେ କେଉଁ କ୍ଷେତ୍ରରେ ଭାଗକ୍ରିୟାର ପରିସମାପ୍ତି ଘଟିଥାଏ ଏବଂ କେତେକ କ୍ଷେତ୍ରରେ ଭାଗକ୍ରିୟାର ପରିସମାପ୍ତି ଘଟିନଥାଏ। ଚାଲ ପିଲାଏ, ଆମେ କେତେକ ଉଦାହରଣ ନେବା ଏବଂ ଦେଖିବା କେଉଁ କ୍ଷେତ୍ରରେ ଭାଗକ୍ରିୟାର ପରିସମାପ୍ତି ଘଟୁଛି ଏବଂ କେଉଁ କ୍ଷେତ୍ରରେ ଭାଗକ୍ରିୟାର ପରିସମାପ୍ତି ଘଟୁନାହିଁ। ଏଠାରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ନେବା। ମନେକର ଗୋଟିଏ ପରିମେୟ ସଂଖ୍ୟା 1/2, ଅନ୍ୟ ଗୋଟିଏ ପରିମେୟ ସଂଖ୍ୟା 1/4, ଅନ୍ୟ ଏକ ପରିମେୟ ସଂଖ୍ୟା 1/3 ଏବଂ ଆଉ ଗୋଟିଏ ପରିମେୟ ସଂଖ୍ୟା 5/6। ଏ ପ୍ରତି କ୍ଷେତ୍ରରେ ଆମେ ଭାଗକ୍ରିୟା କରି ଦେଖିବା। ପ୍ରଥମେ 1/2, ଅର୍ଥାତ୍ 1 କୁ 2 ଦ୍ୱାରା ଭାଗ କରାଯାଏ। ତେବେ ଭାଗ କଲେ ଆମେ ଭାଗଫଳ କଣ ପାଇବା? ଏଠାରେ 0, 1। ଏବେ ଦେଖ, 1 କୁ 2 ଦ୍ୱାରା ତ ଭାଗ କରିପାରିବା ନାହିଁ, ତେଣୁ ଏଠାରେ ଆମେ ଦଶମିକ ବିନ୍ଦୁ ଦେବା ଏବଂ ଏଠାରେ ଲେଖିବା 0। ବର୍ତ୍ତମାନ 10 କୁ 2 ରେ ଭାଗ କଲେ 5 ଏବଂ ଭାଗଶେଷ କେତେ ଆସିଲା ପିଲାଏ? ଭାଗଶେଷ 0, ଅର୍ଥାତ୍ ଭାଗକ୍ରିୟାର ପରିସମାପ୍ତି ଘଟିଲା। ତେଣୁ ଆମକୁ 1/2 ର ମୂଲ୍ୟ ମିଳିଲା 0.5। ଏବେ ଦ୍ୱିତୀୟ ପରିମେୟ ସଂଖ୍ୟା ବିଷୟରେ ଚିନ୍ତା କର, ଯାହାର କି ମୂଲ୍ୟ ହେଉଛି 1/4, ଅର୍ଥାତ୍ 1 କୁ 4 ଦ୍ୱାରା ଭାଗ କରିବା। ତେବେ ଭାଗକ୍ରିୟା ଆରମ୍ଭ କରିବା। 0, 0, 1। ବର୍ତ୍ତମାନ ଦଶମିକ ବିନ୍ଦୁ ଦବା। 0, 10। 10 କୁ 4 ରେ ଭାଗ କଲେ 4 ଦୁଗୁଣେ 8, 2। ବର୍ତ୍ତମାନ ପୁଣି ଥରେ 0 ଦେବା। ଏବେ 4 ପଞ୍ଚା 20। ଭାଗଶେଷ କେତେ ଆସିଲା ପିଲାଏ? 0 ଆସିଲା। ତେବେ 1/4 ର ମୂଲ୍ୟ ଆମକୁ କେତେ ମିଳିଲା? 1/4 is equal to 0.25। ଏବେ ତୃତୀୟ ପରିମେୟ ସଂଖ୍ୟା ବିଷୟରେ ଚିନ୍ତା କରିବା। ତୃତୀୟ ପରିମେୟ ସଂଖ୍ୟାଟି କଣ ରହିଛି? 1/3। ତେବେ 1 କୁ 3 ଦ୍ୱାରା ଭାଗ କରିବା। ଏଠାରେ ଦେବା 0, 0, 1। ବର୍ତ୍ତମାନ ଦଶମିକ ବିନ୍ଦୁ ଦବା। 1 ପାଖରେ 0 ଲେଖିଲେ ଆମର 10 ହେଇଗଲା। ଏବେ 10 କୁ 3 ରେ ଭାଗ କରିବା। ପଣିକିଆ ତ ପଢିଛ ପିଲାଏ। ଏବେ କେତେ? 3 ତିରି 9, ଭାଗଶେଷ 1। ବର୍ତ୍ତମାନ ପୁଣି ଥରେ 0 ଦବା। ପୁଣି 10 କୁ 3 ରେ ଭାଗ କଲେ ପୁଣି ଥରେ 3 ତିରି 9, ପୁଣି ଥରେ 1, 0, ପୁଣି ଥରେ 3 ତିରି 9। ଏଇଭଳି ଆମେ ଯେତେ ଭାଗକ୍ରିୟା କଲେ ମଧ୍ୟ ଭାଗକ୍ରିୟା ସରିଯିବ କି? ଭାଗକ୍ରିୟାର ପରିସମାପ୍ତି ଘଟିବ ନାହିଁ। କିନ୍ତୁ ଭାଗଫଳ କେତେ ଆସିଛି? 0.33। ଏଇଭଳି ଆମେ ଯେତେ ସମୟ ଭାଗକ୍ରିୟା କଲେ ମଧ୍ୟ ସେଇ 3 ହିଁ ବାରମ୍ବାର ପୁନରାବୃତ୍ତି ହେବ। ଏବେ ଶେଷ ପରିମେୟ ସଂଖ୍ୟା ବିଷୟରେ ଚିନ୍ତା କରିବା, 5/6। 5 କୁ 6 ରେ ଭାଗ କରିବା। 0, 0, 5। ବର୍ତ୍ତମାନ ଦଶମିକ ବିନ୍ଦୁ ଦେଇଦେବା, 0। ଏବେ 50 ବା 50କୁ ଯଦି ଆମେ 6 ରେ ଭାଗ କରିବା, ତେବେ କେତେ ଲେଖିବା? 6 ଅଷ୍ଟା 48, 2, ପୁଣି ଥରେ 0। ଏବେ 6 ତିରି 18, ପୁଣି ଥରେ 2, 0, ପୁଣି ଥରେ 6 ତିରି 18, ପୁଣି 2। ଏଇଭଳି ଭାଗକ୍ରିୟାର କେବେ ବି ପରିସମାପ୍ତି ଘଟିବ ନାହିଁ। କିନ୍ତୁ ଏଠାରେ 5/6 ର ମୂଲ୍ୟ ଆମକୁ କଣ ମିଳିଲା? 0.833।
3, ଏଇଭଳି 3 ବାରମ୍ବାର ଆସିବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ପିଲାଏ, ଆମେ ଯେତେବେଳେ 1/2 ପରିମେୟ ସଂଖ୍ୟା ନେଲେ, ଏଠାରେ 1/2 ର ମୂଲ୍ୟ କେତେ ଆସିଲା? 0.5, ଯେଉଁଠାରେ କି ଭାଗକ୍ରିୟାର ପରିସମାପ୍ତି ଘଟିଗଲା। ଏବଂ ଯେତେବେଳେ ଆମେ 1/4 ର ମୂଲ୍ୟ ନିର୍ଣ୍ଣୟ କଲେ, ମୂଲ୍ୟ କେତେ ଆସିଲା? 0.25, ଭାଗକ୍ରିୟାର ମଧ୍ୟ ପରିସମାପ୍ତି ଘଟିଗଲା। କିନ୍ତୁ ଯେତେବେଳେ ଆମେ 1/3 ର ମୂଲ୍ୟ ନିର୍ଣ୍ଣୟ କଲେ, ଆମ ପାଖରେ ମୂଲ୍ୟ କେତେ ଆସିଲା? 0.3333, ଏଇଭଳି ବାରମ୍ବାର ଆସିଲା, କିନ୍ତୁ ଭାଗକ୍ରିୟାର ପରିସମାପ୍ତି ଘଟିଲା ନାହିଁ। ଏବଂ ଯେତେବେଳେ ଆମେ ଚତୁର୍ଥ ପରିମେୟ ସଂଖ୍ୟା ବା 5/6 ର ମୂଲ୍ୟ ନିର୍ଣ୍ଣୟ କଲେ, ସେଠାରେ ମଧ୍ୟ କେତେ ଆସିଲା? 0.83333, ଏଇଭଳି 3 ବାରମ୍ବାର ଆସିଲା, କିନ୍ତୁ ଭାଗକ୍ରିୟାର ପରିସମାପ୍ତି ଘଟିଲା ନାହିଁ। ତେବେ ଜାଣିଛ ପିଲାଏ, ଏଠାରେ ଚାରୋଟି ଦଶମିକ ସଂଖ୍ୟା ଆସିଛି, କିନ୍ତୁ ଚାରୋଟି ଦଶମିକ ସଂଖ୍ୟା ଭିନ୍ନ ଭିନ୍ନ। ଯେପରିକି ଆମର 0.5 ଏବଂ 0.25, ଏହି କ୍ଷେତ୍ରରେ ଭାଗକ୍ରିୟା ସରିଯାଇଛି ଏବଂ ଦଶମିକ ବିନ୍ଦୁ ପରେ ଯେଉଁ ବି ସଂଖ୍ୟା ଲେଖାଯାଇଛି ତାହା ସ୍ଥିର, ଏହାପରେ ଆଉ କୌଣସି ସଂଖ୍ୟା ନାହିଁ। ତେଣୁ ଏହି ପ୍ରକାରର ଦଶମିକ ସଂଖ୍ୟା ଗୁଡ଼ିକୁ ସରନ୍ତି ଦଶମିକ ସଂଖ୍ୟା ବା ସସୀମ ଦଶମିକ ସଂଖ୍ୟା ବୋଲି କୁହାଯାଏ। ଏହାକୁ କୁହାଯାଏ ସସୀମ ଦଶମିକ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 1/3 ରୁ ମିଳିଥିବା ଦଶମିକ ସଂଖ୍ୟା 0.3333 ଏଇଭଳି ଏବଂ 5/6 ର ଦଶମିକ ରୂପ 0.83333 ଏଇଭଳି, ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ଚିନ୍ତା କରିବା, ଏହି କ୍ଷେତ୍ରରେ ଦଶମିକ ବିନ୍ଦୁ ପରେ କୌଣସି ଗୋଟିଏ ସଂଖ୍ୟା ବାରମ୍ବାର ବାରମ୍ବାର ଆସୁଛି ଏବଂ ଏହା ସରୁନାହିଁ। ତେଣୁ ଏହି ପ୍ରକାରର ଦଶମିକ ସଂଖ୍ୟାକୁ ଅସୀମ ଦଶମିକ ସଂଖ୍ୟା କୁହାଯାଏ। ଏହାକୁ କୁହାଯାଏ ଅସୀମ ଦଶମିକ ସଂଖ୍ୟା। ତାହେଲେ ପିଲାଏ, ଏବେ ତ ତମେ ସସୀମ ଦଶମିକ ସଂଖ୍ୟା କଣ ଏବଂ ଅସୀମ ଦଶମିକ ସଂଖ୍ୟା କଣ ଜାଣିଗଲ। ତେବେ ଚାଲ ଆଉ କିଛି ଅଧିକ ଜାଣିବା ଅସୀମ ଦଶମିକ ସଂଖ୍ୟା ବିଷୟରେ। ମନେକର ଗୋଟିଏ ଅସୀମ ଦଶମିକ ସଂଖ୍ୟା 0.33333 ଏଇଭଳି ଏବଂ ଅନ୍ୟ ଗୋଟିଏ ଅସୀମ ଦଶମିକ ସଂଖ୍ୟା 1.424242 ଏଇଭଳି। ଏଇ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ଲକ୍ଷ୍ୟ କର, ଦଶମିକ ପରେ ଗୋଟିଏ ସଂଖ୍ୟା ଏଠାରେ ବାରମ୍ବାର ବାରମ୍ବାର ଆସିଛି। ତେଣୁ ଏହାକୁ ଆମେ କେଉଁଭଳି ଲେଖିପାରିବା ଜାଣିଛ? ଆମେ ଲେଖିପାରିବା 0.3 ବାରମ୍ବାର ଆସୁଛି, ତେଣୁ 3 ଉପରେ ଗୋଟିଏ ଗାର ଦେଇପାରିବା ବା ଏହାକୁ ପଢିବା 0.3 ବାର। ଏବଂ ଯେତେବେଳେ ଦ୍ୱିତୀୟ ଦଶମିକ ସଂଖ୍ୟାକୁ ଲକ୍ଷ୍ୟ କର, ଏଠାରେ 1.424242 ବାରମ୍ବାର ଆସୁଛି, ତେଣୁ ଆମେ ଏହାକୁ ଲେଖିପାରିବା 1.42 ଉପରେ ବାର। ଏବଂ ଯଦି ଆମେ ଅନ୍ୟ କିଛି ଦଶମିକ ସଂଖ୍ୟା ବିଷୟରେ ଚିନ୍ତା କରିବା, ଯେମିତିକି ଗୋଟିଏ ଦଶମିକ ସଂଖ୍ୟା 1.7436582 ଏଇଭଳି ଅସୀମ ଦଶମିକ ସଂଖ୍ୟା, ଏବଂ ଆଉ ଗୋଟିଏ ଦଶମିକ ସଂଖ୍ୟା ଚିନ୍ତା କର 0.123457689 ଏଇଭଳି ବ୍ୟାପ୍ତ ଅଛି। ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଲକ୍ଷ୍ୟ କଲେ କହିପାରିବ ଦଶମିକ ପରେ କେଉଁ ସଂଖ୍ୟାଟି ବାରମ୍ବାର ପୁନରାବୃତ୍ତି ହେଉଛି? କୌଣସି ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହେଉନାହିଁ। ତେଣୁ ଏହାକୁ ଆମେ ଏହିଭଳି ବାର ଆକାରରେ ଲେଖିପାରିବା ନାହିଁ। ଏବଂ ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ କହିବା, ଏଗୁଡ଼ିକ ତ ଅସୀମ, ଅସୀମ କିନ୍ତୁ ଅଣପୌନଃପୁନିକ, ଅସୀମ ଅଣପୌନଃପୁନିକ ଦଶମିକ ସଂଖ୍ୟା। ଆଚ୍ଛା ପିଲାଏ, ତାହେଲେ ତମେମାନେ ଏବେ ତ କହିପାରିବ ବୋଧହୁଏ ଏଇ ପ୍ରକାରର ଅସୀମ ଦଶମିକ ସଂଖ୍ୟାକୁ କେଉଁ ଦଶମିକ ସଂଖ୍ୟା କହିବା? ଏଗୁଡ଼ିକୁ କହିବା ଅସୀମ କିନ୍ତୁ ପୌନଃପୁନିକ ଦଶମିକ ସଂଖ୍ୟା। ଯେମିତିକି 1.42 ଉପରେ ବାର, 0.3 ଉପରେ ବାର, ଏଇ ସବୁ ଗୁଡ଼ିକ ହେଉଛନ୍ତି ଅସୀମ କିନ୍ତୁ ପୌନଃପୁନିକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତାହେଲେ ପିଲାଏ, ଭାବୁଛି ବର୍ତ୍ତମାନ ତୁମେ ଅସୀମ ଅଣପୌନଃପୁନିକ ଦଶମିକ ସଂଖ୍ୟା ଏବଂ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ଭଲ ଭାବରେ ବୁଝିପାରିଥିବ। ତେବେ ଲକ୍ଷ୍ୟ କର, ଏଠାରେ ଦଶମିକ ସଂଖ୍ୟା, ମୂଳତଃ ଦଶମିକ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାର ଦଶମିକ ସଂଖ୍ୟା, ଯେଉଁଭଳି କି ସସୀମ ଦଶମିକ ସଂଖ୍ୟା ଏବଂ ଅସୀମ ଦଶମିକ ସଂଖ୍ୟା। ପୁଣି ଥରେ ଅସୀମ ଦଶମିକ ସଂଖ୍ୟା ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ଏବଂ ଅନ୍ୟଟି ହେଉଛି ଅସୀମ ଅଣପୌନଃପୁନିକ ଦଶମିକ ସଂଖ୍ୟା। ତାହେଲେ ସସୀମ ଦଶମିକ ସଂଖ୍ୟାର ଗୋଟିଏ ଉଦାହରଣ କହିପାରିବ କି ପିଲାଏ? ଯେକୌଣସି ଦଶମିକ ସଂଖ୍ୟା ଯଦି ମୁଁ ନେବି 0.57, ଏହା ସସୀମ ଦଶମିକ ସଂଖ୍ୟା। ଏବଂ ଯଦି ଗୋଟେ ଅସୀମ ଦଶମିକ ସଂଖ୍ୟା ବିଷୟରେ ଚିନ୍ତା କରିବା, 1.2323, ଏହା ଗୋଟିଏ ଅସୀମ ଦଶମିକ ସଂଖ୍ୟା। ଏବଂ ଏ ଅସୀମ ଦଶମିକ ସଂଖ୍ୟାକୁ ଆମେ ଯୋଉ ଦୁଇ ଭାଗରେ ବିଭକ୍ତ କରିଛେ, ପ୍ରଥମଟି ହେଉଛି ଅସୀମ ପୌନଃପୁନିକ, ଯାହାକି ଯଦି ଉଦାହରଣ ନେବା 0.3333 ଏଇଭଳି ଆସିବ, ବା ଯାହାକୁ ଆମେ ଲେଖିପାରିବା 0.3 ଉପରେ ବାର। କିନ୍ତୁ ଅସୀମ ଅଣପୌନଃପୁନିକ କ'ଣ? ଗୋଟିଏ ଉଦାହରଣ ନେବା, 1.43256। ଏଠାରେ ସଂଖ୍ୟା ଗୁଡ଼ିକ ଅସୀମ, କିନ୍ତୁ କୌଣସି ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହେଉନାହିଁ। ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଆମେ ଆଲୋଚନା ଯେଉଁ କରିଥିଲେ ଦଶମିକ ସଂଖ୍ୟା, ସେମାନଙ୍କ ମଧ୍ୟରୁ ସମସ୍ତ ସସୀମ ଦଶମିକ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଏବଂ ଅସୀମ କିନ୍ତୁ ପୌନଃପୁନିକ ସେଇ ସଂଖ୍ୟା ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ିକ ଅସୀମ କିନ୍ତୁ ଅଣପୌନଃପୁନିକ, ଯେମିତିକି 1.43256, ଏଇଭଳି ମୁଁ କହିଲି ନା ପିଲାଏ, ଏଠାରେ କୌଣସି ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହେଉନାହିଁ, ଏଗୁଡ଼ିକ ଅସୀମ ଅଣପୌନଃପୁନିକ, କିନ୍ତୁ ଏଇ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ନୁହନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କେବଳ ପରିମେୟ ସଂଖ୍ୟା ବିଷୟରେ, ଅର୍ଥାତ୍ କେବଳ ସସୀମ ଦଶମିକ ସଂଖ୍ୟା ଏବଂ ଅସୀମ ଅଥଚ ପୌନଃପୁନିକ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ତାହେଲେ ପିଲାଏ, ଚାଲ ଆମେ କେତେକ ଦଶମିକ ସଂଖ୍ୟା ନେବା ଏବଂ ଏହାର ପରିମେୟ ରୂପ ନିର୍ଣ୍ଣୟ କରିବା। ଯେମିତିକି ଏଠାରେ ଗୋଟିଏ ପ୍ରଶ୍ନ ଦିଆଯାଇଛି, 0.58 ର ପରିମେୟ ରୂପ ନିର୍ଣ୍ଣୟ କର। ତାହେଲେ ଏଠାରେ ଦଶମିକ ସଂଖ୍ୟାଟି କଣ ପିଲାଏ? 0.58। ଏହି ଦଶମିକ ସଂଖ୍ୟାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା, ତେବେ କଣ ହବ? ଲକ୍ଷ୍ୟ କର, ଦଶମିକ ପରେ ସଂଖ୍ୟା ଦୁଇଟି କଣ କଣ ଅଛି? 58, ଏବଂ ଏହା ରହିବ ଲବ ସ୍ଥାନରେ, ଅର୍ଥାତ୍ 58 58 ରହିବ, ଡିଭାଇଡେଡ ବାଇ ତଳେ ହରରେ କଣ ରହିବ? 1 ରହିବ। ଏବଂ ଲକ୍ଷ୍ୟ କର, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏଠାରେ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଏଠାରେ 1 ରେ ଦୁଇଟି 0 ରହିବ। ତେଣୁ ଏଠାରେ 0.58 ଦଶମିକ ସଂଖ୍ୟାର ପରିମେୟ ମୂଲ୍ୟ ହେଉଛି 58/100। ଏବେ 5.7 ଉପରେ ବାର ର ପରିମେୟ ରୂପ ନିର୍ଣ୍ଣୟ କରିବା। ତେବେ କହିଲ ପିଲାଏ, ଏଇ ଯୋଉ 5.7 ଉପରେ ବାର, ଏଇଟି ସସୀମ ଦଶମିକ ସଂଖ୍ୟା ନା ଅସୀମ ଦଶମିକ ସଂଖ୍ୟା? ଠିକ କହିଛ ପିଲାଏ, ଅସୀମ ଅଥଚ ପୌନଃପୁନିକ ଦଶମିକ ସଂଖ୍ୟା। ତେବେ ଚାଲ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଏଠାରେ ନେବା 5.7 ଉପରେ ବାର ଦଶମିକ ସଂଖ୍ୟାକୁ ମନେକର ଆମେ x ବୋଲି ନେବା। ତେବେ ଆମେ ଲେଖିବା, ମନେକର x is equal to 5.7 ଉପରେ ବାର, ଅର୍ଥାତ୍ 5.7 ଉପରେ ବାର, ଏହାର ମୂଲ୍ୟ 5.777, ଏଇଭଳି 7 ବାରମ୍ବାର ପୁନରାବୃତ୍ତି ହେଇଛି। ଏବେ ଯଦି x ର ଆମେ 10 ଗୁଣ ନେବା, ଅର୍ଥାତ୍ ଆମେ ଯଦି x କୁ 10ରେ ଗୁଣନ କରିବା, ତାହେଲେ କେତେ ଲେଖିବା? 10 into x। ତେବେ 10 into x ବା 10x ର ମୂଲ୍ୟ କେତେ ଆସିବ? 10 into x ବା 10x is equal to 10 into 5.777 ଏଇଭଳି। ତାହେଲେ ପିଲାଏ, ଆମେ କଣ ପାଇବା? 10x is equal to 10 into 5.777, ଏହାର ମୂଲ୍ୟ କେତେ ଆସିବ ପିଲାଏ?
57.777 ଏଇଭଳି ଆସିବ। ବର୍ତ୍ତମାନ ଲକ୍ଷ୍ୟ କର, 10x ର ମୂଲ୍ୟ କେତେ ଆସିଛି? 57.777, ଅର୍ଥାତ୍ ଦଶମିକ ପରେ 777 କେବଳ ଅଛି। ଏବଂ ଯେତେବେଳେ ଆମେ x ନେଇଥିଲେ, x ର ମୂଲ୍ୟ କ'ଣ ଅଛି? 5.7777, ବାରମ୍ବାର ଦଶମିକ ପରେ 7 ପୁନରାବୃତ୍ତି ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? 10x ରୁ x minus କରିଦେବା। ତାହେଲେ 10x ର ମୂଲ୍ୟ କେତେ ପିଲାଏ? 57.777 ଏଇଭଳି, ମାଇନସ୍ x ର ମୂଲ୍ୟ 5.777 ଏଇଭଳି। ମାଇନସ୍ କରିବା ଦ୍ୱାରା କ'ଣ ହବ ପିଲାଏ? ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କଟିଯିବ ନାହିଁ? ତେବେ ଏବେ 10x minus x, 9x is equal to ମୂଲ୍ୟ କେତେ ଆସିବ? 52। That implies ଆମକୁ x ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। That implies x is equal to 52 by 9। ଆମେ x କାହାକୁ ନେଇଥିଲେ ପିଲାଏ? 5.7 ଉପରେ ବାରକୁ ଆମେ ନେଇଥିଲେ x। ତେବେ ବର୍ତ୍ତମାନ ଆମକୁ x ର ମୂଲ୍ୟ ମିଳିଗଲା। ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ 5.7 ଉପରେ ବାର ଦଶମିକ ସଂଖ୍ୟାର ପରିମେୟ ମୂଲ୍ୟ ହେଉଛି 52 ବାଇ 9। ବୁଝିପାରିଲ ନା ପିଲାଏ? ଅନ୍ୟ ଏକ ଦଶମିକ ସଂଖ୍ୟାର ପରିମେୟ ମୂଲ୍ୟ ନିର୍ଣ୍ଣୟ କରିବା। ଦଶମିକ ସଂଖ୍ୟାଟି ହେଉଛି 1.32 ଉପରେ ବାର। ତ ପୁଣି ଥରେ ଆମେ ଏହାକୁ x ବୋଲି ନେବା। ମନେକର x is equal to 1.32 ଉପରେ ବାର। 32 ଉପରେ ବାର ଅର୍ଥ ହେଉଛି 32 ବାରମ୍ବାର ବାରମ୍ବାର ପୁନରାବୃତ୍ତି ହେଇଛି, ଅର୍ଥାତ୍ ଏହାର ମୂଲ୍ୟ କ'ଣ? 1.32 32 32 ଏଇଭଳି। ଏବେ ଆମେ ଏହାର 10 ଗୁଣ ନେବା। ତାହେଲେ କ'ଣ ଲେଖିବା? 10 ଇଣ୍ଟୁ x, ଯାହାକି 10x is equal to 10 into 1.3232। ତେବେ ଆମେ କ'ଣ ପାଇବା? 10x is equal to 10 into 1.32, ଏହାର ମୂଲ୍ୟ କେତେ ଆସିବ ପିଲାଏ? 13 ପଏଣ୍ଟ, ଅର୍ଥାତ୍ ଯେତେବେଳେ ଆମେ 10ରେ ଗୁଣନ କରୁଛେ, ଦଶମିକ ପରବର୍ତ୍ତୀ ସଂଖ୍ୟା କ'ଣ ଅଛି? ଦଶମିକ ପରେ ପ୍ରଥମ ସଂଖ୍ୟା କେତେ ଅଛି ପିଲାଏ? 3। ଏହା 1 ପାଖକୁ ପଳେଇ ଆସିବ, ଅର୍ଥାତ୍ 13.2323 ଏଇଭଳି ହେବ। ତେବେ ଲକ୍ଷ୍ୟ କର, ଆମର ଏଠାରେ ରହିଛି ଦଶମିକ ପରେ 3232, କିନ୍ତୁ ଯେତେବେଳେ ଆମେ 10x ନିର୍ଣ୍ଣୟ କଲେ, ଏଠାରେ ଦଶମିକ ପରେ କ'ଣ ରହିଛି ପିଲାଏ? 2323। ତେଣୁ ଆମକୁ ମାଇନସ୍ କଲେ ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କଟିବ ନାହିଁ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ 100x ନିର୍ଣ୍ଣୟ କରିବା। 100x is equal to କ'ଣ କରିବା? 10x ରେ ଇଣ୍ଟୁ 10 କରିଦେବା। ତେବେ 100x ର ମୂଲ୍ୟ କ'ଣ ଆସିବ? ଦଶମିକ ପୂର୍ବକୁ ଆଉ ଗୋଟିଏ ସଂଖ୍ୟା ପଳେଇ ଆସିବ, 132.3232 ଏଇଭଳି ଆସିବ। ବର୍ତ୍ତମାନ ଏଠାରେ 132.3232 ଅଛି ଏବଂ x ଯୋଉ ନେଇଛେ, x ର ମୂଲ୍ୟ 1.3232 ଏଇଭଳି ଅଛି। ଏବେ ଆମେ 100x ରୁ x minus କରିଦେବା। ତେବେ କେତେ ଆସିବ? 132.3232 ଏଇଭଳି ମାଇନସ୍ x ର ମୂଲ୍ୟ କେତେ ଅଛି ପିଲାଏ? 1.3232 ଏଇଭଳି ଅଛି। ତେବେ କୁହ ପିଲାଏ, 100x ରୁ x ଗଲେ 99x is equal to 132.3232 minus 1.3232, ଅର୍ଥାତ୍ କେତେ? 131। That implies x is equal to 131 by 99। ତାହେଲେ ଆମେ କ'ଣ ପାଇଲେ ପିଲାଏ? ଅତଏବ ଆମକୁ ଦିଆଯାଇଥିବା ଦଶମିକ ସଂଖ୍ୟା 1.32 ର ବାର ଏହାର ମୂଲ୍ୟ equal to 131 by 99। ଏବେ ଆଉ ଗୋଟିଏ ଦଶମିକ ସଂଖ୍ୟାର ପରିମେୟ ରୂପ ନିର୍ଣ୍ଣୟ କରିବା। ସଂଖ୍ୟାଟି ହେଉଛି 0.712 ଉପରେ ବାର ରହିଛି। ତେବେ ଏହାକୁ ଆମେ x ବୋଲି ନେବା। ମନେକର x is equal to 0.712 12 ଉପରେ ବାର। ଅର୍ଥାତ୍ ଏହାର ମୂଲ୍ୟ କ'ଣ ହେବ ପିଲାଏ? 0.71212 ଏଇଭଳି। ଏବେ ଆମେ 10x ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ 10 into x is equal to 10 into 0.7121212। That implies 10 into x, 10x is equal to, ଏଠାର ମୂଲ୍ୟ କ'ଣ ହେବ? ଦଶମିକ ସଂଖ୍ୟାଟି ଡାହାଣକୁ ଘୁଞ୍ଚିଯିବ ଦଶମିକ ବିନ୍ଦୁଟି, ତ ଏ ମୂଲ୍ୟ ଆସିବ 7.121212। ଏବେ 10x ରେ ମୂଲ୍ୟ ନିର୍ଣ୍ଣୟ କରିବା ପରେ ଆମେ ଦେଖିଲେ ଦଶମିକ ପରେ 1212 ଅଛି, କିନ୍ତୁ x ରେ କ'ଣ ଅଛି? 0.71212 ଅଛି। ତେଣୁ ଏଠାରେ ଆମକୁ ମାଇନସ୍ ବା ବିୟୋଗ କଲେ ହେବ ନାହିଁ, ଆମେ 100x ନିର୍ଣ୍ଣୟ କରିବା। ତାହେଲେ 100x କେତେ ହେବ ପିଲାଏ? ପୁଣି ଥରେ ଦଶମିକ ବିନ୍ଦୁ ଆଉ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯିବ, 71.212121 ଏଇଭଳି ହେବ। ପୁଣି ଥରେ ଆମର ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ସମାନ ଆସିନାହିଁ, ତେଣୁ ଆମକୁ ଏଠାରେ 1000x ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଅର୍ଥାତ୍ ଏହାକୁ ପୁଣି ଥରେ 10 ରେ ଗୁଣନ କରିବା ପାଇଁ ପଡ଼ିବ। ତେବେ 1000x ର ମୂଲ୍ୟ 712.712.121212 ଏଇଭଳି। ଏବେ ଲକ୍ଷ୍ୟ କର, 1000x ରେ ଦଶମିକ ପରେ 12 12 12 ବାରମ୍ବାର ପୁନରାବୃତ୍ତି ହେଇଛି ଏବଂ 10x ରେ ମଧ୍ୟ 7.1212 ଏଇଭଳି ପୁନରାବୃତ୍ତି ହୋଇଛି। ତେବେ ଆମେ ଏଠାରେ 1000x minus 10x ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ କେତେ ଆସିବ? 712.1212 ଏଇଭଳି ମାଇନସ୍ 10x ର ମୂଲ୍ୟ 7.1212 ଏଇଭଳି। ତ 1000x minus 10x ର ମୂଲ୍ୟ 990x is equal to 712.1212 minus 7.1212। ଏହାର ମୂଲ୍ୟ କେତେ ଆସିବ ପିଲାଏ? 705। ତେବେ ଆମକୁ ତ x ର ମୂଲ୍ୟ ଦରକାର, ତାହେଲେ x equal to 705 divided by 990। ତାହେଲେ ଆମେ କ'ଣ ପାଇଲେ ପିଲାଏ? ଆମକୁ ଦିଆଯାଇଥିବା ଦଶମିକ ସଂଖ୍ୟା 0.712 ଉପରେ ବାର, ଏହାର ମୂଲ୍ୟ ଆସିଲା 705 divided by 990। ତାହେଲେ ପିଲାଏ, ଏଇ ଦଶମିକ ସଂଖ୍ୟାର ପରିମେୟ ରୂପ ତ ଆମେ ନିର୍ଣ୍ଣୟ କଲେ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ? ଆମେ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ଜାଣିଲେ, ଅର୍ଥାତ୍ ପରିମେୟ ସଂଖ୍ୟାକୁ କିଭଳି ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ ସେଇ ବିଷୟରେ ଜାଣିଲେ ଏବଂ ଦଶମିକ ସଂଖ୍ୟାକୁ କେଉଁଭଳି ପରିମେୟ ସଂଖ୍ୟାରେ ପ୍ରକାଶ କରିହେବ ସେଇ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.